ରାୟଗଡ଼ା ଜିଲ୍ଲା ପ୍ରଶାସନ ଦ୍ୱାରା କୁଡ଼ାରୀ ବ୍ଲକର ଖାରିରୁଡ଼ା ପଞ୍ଚାୟତର ତଳ ଖାରିଗୁଡ଼ା ଗ୍ରାମର ବାପା ମାଙ୍କୁ ହରାଇ ସ୍ୱତନ୍ତ୍ର ଯତ୍ନ ଆବଶ୍ୟକ କରୁଥିବା ଦୁଇ ଶିଶୁଙ୍କୁ ଉଦ୍ଧାର କରାଯାଇ ଶିଶୁ ମଙ୍ଗଳ କମିଟିକୁ ହସ୍ତାନ୍ତର କରାଗଲା। ଉଭୟ ଶିଶୁ ଉଭୟ ବାପା ମାଙ୍କୁ ହରାଇ ବଡ଼ ବାପା ଓ ବଡ଼ ମାଙ୍କ ତତ୍ତ୍ୱାବଧାନରେ ରହୁଥିଲେ। କିନ୍ତୁ କିଛିଦିନ ପୂର୍ବରୁ ବଡ଼ ବାପାଙ୍କ ଦେହାନ୍ତ ହୋଇଯାଇଛି। ବଡ଼ ମାଙ୍କ ପାଖରେ ନିଜ ଜନ୍ମ କଲା ଛୁଆମାନଙ୍କ ଯତ୍ନ ନେବା ପାଇଁ ବହୁତ ଅସୁବିଧା ହେଉଥିବାରୁ ସେ ମଧ୍ୟ ଏହି ପିଲାମାନଙ୍କ ଯତ୍ନ ନେବା ପାଇଁ ଅସହାୟ ପ୍ରକାଶ କରିବା ଯୋଗୁଁ ସେ ଶିଶୁ ମଙ୍ଗଳ କମିଟି ପାଖରେ ଉଭୟ ଶିଶୁଙ୍କୁ ହସ୍ତାନ୍ତର କରିଥିଲେ। ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ର କର୍ମକର୍ତ୍ତାଗଣ, ଶିଶୁ ମଙ୍ଗଳ କମିଟିର ସଭ୍ୟମାନେ ଓ ସ୍ଥାନୀୟ ଶିଶୁ ବିକାଶ ପ୍ରକଳ୍ପ ଅଧିକାରୀ ଉପସ୍ଥିତ ରହି ପରିବାରକୁ ପରାମର୍ଶ ସେବା ପ୍ରଦାନ କରିଛନ୍ତି। ରାୟଗଡ଼ାରୁ ଅକ୍ଷୟ କୁମାର ପିଡ଼ିସିକାଙ୍କ ରିପୋର୍ଟ, ବାଣୀ ଟିଭି।